ହାଏ ସାଙ୍ଗମାନେ, ଆଜିର ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଜୁଇ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଜୁଇ ଫୁଲ ଗଛର ଡାଳି କଟିଂ କରି ଆମେ କୋଉ ଭାବରେ ଚାରା ବନେଇଲେ ଆମର ଆଗକୁ ଅଧିକରୁ ଅଧିକ ଗଛ ପାଇପାରିବା। ଏଇ ଭିଡିଓଟି ସେୟାର କରିବା, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡେନର ଜୁଇ ଫୁଲ ଗଛର ଡାଳି କଟିଂ କରି କୋଉ ଭାବରେ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଚାରା ଜୁଇ ଫୁଲ ଗଛର ଡାଳ ଚାରା ବନେଇବା ପୂର୍ବରୁ ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର କିଛି ନୂଆ ନୂଆ ଫୁଲ ଗଛ କିମ୍ବା ଫୁଲ ଗଛକୁ ଦେଖି ନିଅନ୍ତୁ। ଦେଖନ୍ତୁ, କିଛି ନୂଆ ନୂଆ ଫୁଲ ଗଛ ଇଏ ସବୁ ବହୁତ ସୁନ୍ଦରତା ଭାବରେ ଲାଗିଛି। ଏଇଠି ଗୋଟିଏ ମୋର ଦେଖନ୍ତୁ ଗୋଲାପ ଫୁଲ ଗଛରେ କେମିତି କଢ଼ ଆସିଯାଉଛି, ପୁରା ପେନ୍ଥା ପେନ୍ଥା ହୋଇ କଢ଼ଟି ଆସିଯାଉଛି। ଇଏ ହେଲା ମୋର ଗୋଲାପ ଫୁଲ ଗଛ, ଆଉ ଇଏ ହେଲା ୟେଲୋ କଲରର ଗୋଲାପ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଏଇ ଶୀତ ଋତୁରେ ତ ଏଇନା ନୂଆ ନୂଆ ସବୁ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ସୂର୍ଯ୍ୟ ଦେଖା ହଉନାହିଁ, ହେଲେ ବହୁତ କୁହୁଡ଼ି ପଡ଼ିଥିଲା ସାଙ୍ଗମାନେ ସକାଳେ, ବହୁତରୁ ବହୁତ ସାରା କୁହୁଡ଼ି। ଦେଖନ୍ତୁ ସାଙ୍ଗମାନେ, ଆଜି ସୂର୍ଯ୍ୟ ହିଁ ଦେଖା ହଉନାହିଁ। ଦେଖନ୍ତୁ, ଏ ଫୁଲ ଗୁଡ଼ିକକୁ ମୋର କେତେ ସୁନ୍ଦର ଭାବରେ ଫୁଲଟି ଫୁଟିଛି। ଦେଖନ୍ତୁ, ଇଏ ହେଲା ମୋର ଜୁଇ ଫୁଲ ଗଛ। ଦେଖନ୍ତୁ, ଜୁଇ ଫୁଲ ଗଛରେ କେତେ ସାରା ଭରି ଭରି କଢ଼ ଫୁଲ କେତେ ସୁନ୍ଦରତା ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଛିଲା ମାସରେ ଆପଣମାନଙ୍କୁ ଏଇ ଜୁଇ ଫୁଲ ଗଛ ବାବଦରେ ଭିଡିଓଟି ସେୟାର କରିଥିଲି, ହେଲେ କଢ଼ ଖାଲି ଥିଲା। ଦେଖନ୍ତୁ ସାଙ୍ଗମାନେ, ସେଇ କଢ଼ ମୁଁ ଏମିତି ଖତ ସାର ବ୍ୟବହାର କଲି, ସେଇ କଢ଼ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଇ ଜୁଇ ଫୁଲ ଗଛର ଡାଳିକୁ ଆଜି କଟିଂ କରି ଆମେ ଚାରା ବନେଇବା। କୋଉ ଭାବରେ ଚାରା ବନେଇଲେ ଆମର ଏଇ ଜୁଇ ଗଛରୁ ଅଧିକରୁ ଅଧିକ ଗଛ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଜୁଇ ଫୁଲ ଗଛର ଭିଡିଓଟି ପିଛିଲା ଭିଡିଓରେ ମୁଁ ଗଲା ମାସରେ ଛାଡ଼ିଥିଲି। ହେଲେ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଢ଼ ଥିଲା। ଏବେ ମୋର ଏଇ ଜୁଇ ଫୁଲ ଗଛରେ ବହୁତ ସୁନ୍ଦରତା ଫୁଲ ଆସିଯାଇଛି କିମ୍ବା ସୁନ୍ଦର ଭାବରେ କଢ଼ ଗୁଡ଼ିଏ ଆସିଯାଇଛି। ଦେଖିନେଲେ, ଏବେ ଆମେ କ'ଣ କରିବା ନା ଜୁଇ ଫୁଲ ଗଛର ଡାଳ କଟିଂ କରି ଆମେ କେମିତି ଭାବରେ ଚାରା ବନେଇବା। ଦେଖନ୍ତୁ, ଏଇ ଜୁଇ ଗଛରେ ଅନେକ ଗୁଡ଼ିଏ ତା ମୂଳ ସାଇଡରୁ ଶାଖା ବାହାରୁଛି। ଏଇ ଶାଖା ଗୁଡ଼ିକ ବାହାରୁଛି। ଏଇ ଶାଖାକୁ କଟିଂ କରି ଆମେ ନୂଆ ଚାରା ବନେଇକି ଅଧିକ ଗଛ ଆମେ କରିପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଶାଖା ଡାଳ କଟିଂ କରିଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ଛୋଟ ସରୁ ସରୁ ଡାଳି ଗୁଡ଼ିଏ। ଦେଖନ୍ତୁ, ଇଏ ବି ଏଇ ଛୋଟ ଡାଳିରେ ବି କେତେ ସୁନ୍ଦରତା ଫୁଲ କଢ଼ ଆସିଛି। ଆମେ ଏଇଭଳି ଡାଳ ଗୁଡ଼ିଏ କଟିଂ କରି ଆମେ ନିହାତି ଚାରା ବନେଇବା ଆଜି। ଦେଖି ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଜୁଇ ଗଛର ଚେର ଯୁଆଡ଼େ ଯୁଆଡ଼େ ମାଡ଼ିଥାଏ, ସେଇ ଗଛଟି ତାର ସିଆଡ଼େ ସିଆଡ଼େ ଉଠିଥାଏ। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଗୋଟିଏ ଡାଳ ଚେରରୁ ବି ଆସିଗଲା ଡାଳଟି। ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ ଚାରା ବନେଇବା, ଇଏ ବି ସୁନ୍ଦର ଭାବରେ ଗଛ ହେଇପାରିବ। ଦେଖି ନିଅନ୍ତୁ, ମୁଁ ତ ଡାଳ କଟିଂ କରି ଆଣିଲି। ଦେଖନ୍ତୁ, ଇଏ ଗୁଡ଼ିଏ ଡାଳ କଟିଂ କଲି, ନିହାତି 4 ପିସ୍ ଡାଳ କଟିଂ କଲି। ମୁଁ ଏଇ 4 ପିସ୍ ଡାଳକୁ ଚାରା କେମିତି ଭାବରେ ବନଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଯଦି ଏହି ଭାବରେ ଜୁଇ ଫୁଲ ଗଛ ଅଛି, ନିହାତି ଡାଳ କଟିଂ କରି ଚେରରୁ ନୂଆ ନୂଆ ଶାଖା ଡାଳ ବାହାରୁଛି, ତାକୁ ବି କଟିଂ କରି ଅଧିକରୁ ଅଧିକ ଗଛ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଜୁଇ ଗଛରେ ଭରି ଭରି ଫୁଲ, ଭରି ଭରି କଢ଼, କେତେ ସୁନ୍ଦରତା ଆସିଛି। ଦେଖନ୍ତୁ, ଦେଖି ନିଅନ୍ତୁ। ମୁଁ ଗଲା ମାସ ଏଇ ଜୁଇ ଗଛରେ ମୁଁ ଖତ ସାର ବ୍ୟବହାର କରିଥିଲି, ଆପଣମାନଙ୍କୁ ବି ମୁଁ ଭିଡିଓରେ ସେୟାର କରିଥିଲି। ଦେଖନ୍ତୁ, ଏଇଭଳି ଜୁଇ ଫୁଲ ଫୁଟିବ ବୋଲି। ଆଉ ମୁଁ ଗୋଟିଏ ମାସରେ ଖତ ସାର ବ୍ୟବହାର କଲି, ଏଇ ମାସରେ ମୁଁ କିଛି ଡାଳି କଟିଂ କରି ଚାରା ବନେଇବି। ଦେଖିନେଲେ ସାଙ୍ଗମାନେ, ଆମେ ଚାଲନ୍ତୁ ଏବେ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାଲ୍ଟି ଦିହରେ କିଛି ସଫା ବାଲି ଦେଇଛି। ଦେଖନ୍ତୁ, ଏଇ ସଫା ବାଲିରେ ଆମେ ଯଦି ଏଇ ଡାଳ ଗୁଡ଼ିକକୁ ଚାରା ବନେଇବା, ଆମର ସୁନ୍ଦର ଭାବରେ ଚେର ଆସିଯିବ, ଆମେ ଜୁଇ ଗଛ ଅଧିକ ପାଇପାରିବା।
ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାଲ୍ଟି ଦେହରେ କିଛି ସଫା ବାଲି ଦେଲି। ସଫା ବାଲି ଦେହରେ ଏଇ ଡାଳରେ ବି ସୁନ୍ଦର ଭାବରେ ଫୁଲ କଢ଼ ଆସିଥିଲା। ଦେଖନ୍ତୁ, ଇଏ ବି ସୁନ୍ଦର ଭାବରେ କଢ଼ ଆସିଯାଉଛି। ଆମେ ଏଇ ଡାଳକୁ ଲଗେଇବା। ଏଇ ଡାଳକୁ ଲଗେଇବା ପୂର୍ବରୁ ଆମେ କ'ଣ କରିବା ସାଙ୍ଗମାନେ, କିଛି ଏଲୋଭେରା ବ୍ୟବହାର କରିବା। ଏଇ ଏଲୋଭେରା ଖଣ୍ଡ, ଏଇ ଏଲୋଭେରା ଜେଲରେ ଆମେ ଏଇ ଡାଳଟିକୁ ବୁଡ଼େଇ ଦେବା। ବାସ୍ ବାସ୍, ଦେଖି ନିଅନ୍ତୁ, ମୁଁ ଏଲୋଭେରା ଜେଲରେ ବୁଡ଼େଇ ଦେଲି ଡାଳଟିକୁ। ଡାଳଟିକୁ ଆମେ ଧୀରେ ସେ ଏଇ ମଝାରେ ପୋତିବା। ବାସ୍, ଆଉ ଦୁଇ ଖଣ୍ଡ ଡାଳ ରହିଗଲା। ଦେଖନ୍ତୁ ସାଙ୍ଗମାନେ, ଡାଳର ଅଗ ଗୁଡ଼ିକକୁ ବି କଟିଂ କରିବେ ନାହିଁ, ଅଗ କଟିଂ କରିବେ ନାହିଁ। କିଛି ଫୁଲ କଢ଼ ରହିଯାଇଛି ଦେଖନ୍ତୁ, ଅଗ ଏମିତି ଥିବ, ଆମର ଡାଳ ଗୁଡ଼ିକକୁ ଲଗେଇ ନେବେ। ବାସ୍, ବାଲି ଭିତରକୁ ଆମେ 4 ଇଞ୍ଚ ନିହାତି ବାଲି ଭିତରେ ପୋତିବା ଡାଳଟିକୁ, 4 ଇଞ୍ଚ ପୋତିବା। ତାପରେ ପୋତି ସାରିଲା ପରେ ସାଙ୍ଗମାନେ, ଏଇ ଡାଳ ଗୁଡ଼ିକ ଆମର ଏମିତି ନଇଁକି ରୁହେ। ଦେଖନ୍ତୁ କେମିତି ନଇଁକି ରହିଛି ସାଙ୍ଗମାନେ। ଜୁଇ ଫୁଲ ଗଛର ଡାଳ ଗୁଡ଼ିକ ବହୁତ ସରୁ ସରୁ ହେଇଥାଏ। ଗଛଟି ଡାଳଟି ଷ୍ଟ୍ରଙ୍ଗ ହେଇ ରୁହେ ନାହିଁ, କେବଳ ଡାଳଟି ଏମିତି ନଇଁ ଯାଇଥାଏ, ନଇଁ ଯାଇଥାଏ। ତାକୁ ଆମେ କ'ଣ କରିବା, ଗୋଟିଏ ସପଟ ଏମିତି ଦେବା। ଆମେ କିଛି କାଠ ଖଣ୍ଡେ କିମ୍ବା କାଠି ଖଣ୍ଡେ ଏମିତି ତା ମୂଳରେ ସପୋର୍ଟ ଦେବା। ବାସ୍, ଏମିତି ସପୋର୍ଟ ଦେଇ ଆମେ ଡାଳଟିକୁ ଏମିତି ଷ୍ଟ୍ରଙ୍ଗ ଭାବରେ ବାନ୍ଧି ରଖିବା, କାରଣ ହଲିବ ନାହିଁ ଯେମିତି ଡାଳଟି ଆମର, ଯେମିତି ହଲିବ ନାହିଁ, ଆମେ ସେମିତି ଭାବରେ ଡାଳଟିକୁ ଷ୍ଟ୍ରଙ୍ଗ କରି ରଖିନେବା। ବାସ୍, ଦେଖିନେଲେ ଏବେ। ତାପରେ ଆମେ କ'ଣ କରିବା ନା, କିଛି ପାଣି ତା ମୂଳରେ ପାଣି କିଛି ଦେବା। ଦେଖନ୍ତୁ, ମୁଁ ପାଣିଟି ଗଛକୁ ଭିଜେଇ କରି ପାଣିଟିକୁ ମୁଁ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇ ଡାଳଟି 15 ଦିନ ସୁଦ୍ଧା, 15 ଦିନ ସୁଦ୍ଧା ଏ ଗଛ ହେଇଯିବ ସାଙ୍ଗମାନେ। ଦେଖିନେଲେ, ମୁଁ ଏଇ ଡାଳଟିକୁ ଚାରା ବନେଇଲି, 15 ଦିନ ସୁଦ୍ଧା ଗଛ ଚେର ଆସିଯିବ। ଦେଖି ନିଅନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଡାଳଟିକୁ ଚାରା ବନେଇଲି ସାଙ୍ଗମାନେ। ଆଉ ଇଏ ଚେର ଆସିଗଲେ ଆମେ ଖତ, ମାଟି, ସାର ଦେଇ ଆମେ ଏ ଗଛଟିକୁ ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବା। ଦେଖିନେଲେ ସାଙ୍ଗମାନେ, ଏବେ ତ ଦେଖିନେଲେ ସାଙ୍ଗମାନେ, ମୁଁ ଜୁଇ ଫୁଲ ଗଛର ଡାଳ ଗୁଡ଼ିକକୁ ମୁଁ କୋଉ ଭାବରେ ଚାରା ବନେଇଲି। ଆପଣମାନଙ୍କର ଯଦି ଜୁଇ ଫୁଲ ଗଛ ଥାଏ, ନିହାତି ଏଇ ଭାବରେ ଆଣି କିଛି ଏଲୋଭେରାର ସାହାଯ୍ୟ ନେଇ ଡାଳ ଗୁଡ଼ିକକୁ ଚାରା ବନାନ୍ତୁ, ଆଗକୁ ଅଧିକ ଗଛ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।